ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଓଡ଼ିଶା ଆସୁଛନ୍ତି ମୋଦି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ, ବିଦା ହେବେ 7 ମନ୍ତ୍ରୀ। ନୂଆ କରି ମନ୍ତ୍ରୀ ହେବାକୁ ଚାହିଁ ବସିଛନ୍ତି 12 ଜଣ ବିଧାୟକ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଏବେ 2 ବର୍ଷ ପୂରଣ ହୋଇସାରିଛି। କିନ୍ତୁ ଏହି 2 ବର୍ଷର ସରକାର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତିକି ଆଶା ଭରସା ରଖିଥିଲେ, ତାହା ରକ୍ଷା କରିବାରେ ଓଡ଼ିଶାର ବିଜେପି ସରକାର ସକ୍ଷମ ହୋଇନାହାନ୍ତି। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଭରସା କରି ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଦାୟିତ୍ୱ ଦେଇଥିଲେ, ତାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଠିକ୍ ଢଙ୍ଗରେ ପାଳନ କରିପାରିନାହାନ୍ତି। କହିବା ପାଇଁ ଗଲେ ଏ 2 ବର୍ଷ ଭିତରେ ବିଜେପି ସରକାର ଅଧିକ ନିନ୍ଦା ସହିଛି, କିନ୍ତୁ କମ୍ ପ୍ରଶଂସା ପାଇଛି। ତେଣୁ ଏ କଥା କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଓଡ଼ିଶାର ବିଜେପି ସରକାର ଉପରେ କୁଆଡ଼େ ଖୁସି ନାହାନ୍ତି। ଏମିତିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପଦରେ ସେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ଅନୁସାରେ ବିଜେପି ସରକାର ସେମିତି ରହିବ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦଳିଯିବେ ଆଉ ତାଙ୍କ ସ୍ଥାନରେ ଆଉ କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସାଇ ପାରନ୍ତି ନରେନ୍ଦ୍ର ମୋଦି। ତେବେ ମୋହନ ମାଝୀ ଜଣେ ମଣିଷ ହିସାବରେ ଭାରି ଭଦ୍ର, ନମ୍ର ଆଉ ସରଳ ବ୍ୟକ୍ତି, କିନ୍ତୁ ଶାସନ କରିବାର କଳାରେ ସେ ଟିକିଏ ଦୁର୍ବଳ ଅଛନ୍ତି। ନିଷ୍ପତ୍ତି ନେବାରେ ସେ କଠୋର ନୁହନ୍ତି। ତେଣୁ ଓଡ଼ିଶାର ବିକାଶ କାମ ଟିକିଏ ପଛେଇ ଯାଇଛି ଆଉ ବିଜେପି ସରକାର ଏବେ ବଦନାମ ହେଉଛନ୍ତି। ଯିଏ ଯାହାକୁ ଯୋଉଠି ପାରୁଛି ଆକ୍ରମଣ କରୁଛି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ସେପଟେ ପାଠ୍ୟ ପୁସ୍ତକରେ ମାଳ ମାଳ ତ୍ରୁଟି ଘଟଣା ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କ ଅଡ଼ୁଆ ବଢ଼ାଇ ଦେଇଛି। ତେଣୁ ମୋଦିଙ୍କ ପାଖରେ ଏ ଖବର ପହଞ୍ଚି ସାରିବା ପରେ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ସରକାରରେ ବଡ଼ ପରିବର୍ତ୍ତନ କରିବା ପାଇଁ ସଜବାଜ ଆରମ୍ଭ କରିଦେଇଥିବା ଅନୁମାନ କରାଯାଉଛି। ତେବେ ଅତି ଶୀଘ୍ର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଗସ୍ତ ସମୟରେ ସେ ଓଡ଼ିଶାର ରାଜନୈତିକ ପାଣିପାଗକୁ ପାଖରୁ ଥାଇ ନିରୀକ୍ଷଣ କରିବେ ଆଉ କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଗଲେ ଉଚିତ ହେବ ବୋଲି ତାହା ଅନୁମାନ କରିବେ। ଆଉ ତାପରେ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯିବା ପରେ ସେ ମୁଖ୍ୟମନ୍ତ୍ରୀ ପଦରେ ପରିବର୍ତ୍ତନ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ନୂଆ କରି ମନ୍ତ୍ରୀ ପଦ ପାଇବା ପାଇଁ ଅନେକ ବିଜେପି ବିଧାୟକ ଏବେ ଆଶାୟୀ ଅଛନ୍ତି। ତେଣୁ ଆଗକୁ ମୋଦି କେଉଁ ନିଷ୍ପତ୍ତି ନେବେ, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.